ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଏବଂ ଏକ ନିଆରା ଭିଡ଼ିଓରେ ଆପଣଙ୍କୁ ହୃଦୟରୁ ଅଭିନନ୍ଦନ। ତ ବର୍ତ୍ତମାନ ରାସ୍ତାରେ ଯାଉ ଯାଉ ଭଦ୍ରକରେ ଆମର ଏମିତି କଳାକାର ଭେଟ ହେଲେ ଯେ ତାଙ୍କ ଇଣ୍ଟରଭ୍ୟୁ ନ ନେଇକରି ମୁଁ ଛାଡ଼ିଲିନି। ତେଣୁ ଗାଡ଼ି ଭିତରେ ଡାଇରେକ୍ଟ ପଶିକିରି ଜବରଦସ୍ତି ଗୋଟେ ଇଣ୍ଟରଭ୍ୟୁ ନେଇଛି। ଆଉ ମୋ ସହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଇନ୍ଦ୍ରଭୁବନର ନାୟକ ଏବଂ ଆପଣମାନେ ଅନେକ ସିରିଏଲରେ ଦେଖିଛନ୍ତି, ସୁମନ୍ତ ଭାଇ। ସୁମନ୍ତ ଭାଇ, ଆମ ଚ୍ୟାନେଲ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମତଃ ଧନ୍ୟବାଦ ଆପଣଙ୍କୁ ମିଟୁ ଭାଇ, ଆପଣ ମୋ ପାଖକୁ ଆସିଲେ ଆଣ୍ଡ ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କ ସହିତ, ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ସହିତ ଜଡ଼ିତ ହେଇପାରିଲି। ଆଣ୍ଡ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ପ୍ରଥମ ବର୍ଷ ଏ ବର୍ଷ ମୁଁ ଯାତ୍ରା ଜଗତରେ ପାଦ ଦେଇଛି, ଯାତ୍ରା ଇନ୍ଦ୍ରଭୁବନ ପରିବାରରେ। ଆଣ୍ଡ ଆଶା କରିବି ଆପଣମାନେ ଯୋଉଠି ଯୋଉ ଯୋଉ ଏରିଆରେ ଆମ ପାର୍ଟି ପଡ଼ୁଛି, ଆମ ନାଟକକୁ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।
ତ ତାଙ୍କ ପଛପଟକୁ ଅଛନ୍ତି, ଅତି ଛୋଟିଆ କି ତାଙ୍କ ମୁହଁଟା ଦେଖାଯାଉଛି, ସେ ବି ହାଇଟରେ ମଧ୍ୟ ବହୁତ ଛୋଟ, କିନ୍ତୁ କାମରେ ବହୁତ ବଡ଼। ସିଏ ହେଉଛନ୍ତି ଆମର ଯାତ୍ରା ଜଗତର ମାନେ ଯାହାଙ୍କର ଆୱାଜ ହିଁ ତାଙ୍କର ପେହଚାନ, ଏ ଭଏସ ପୁରା ଯାଦୁଗର।
क्या बात है। ଆନ ବାନ ଶାନ।
ଆନ ବାନ ଶାନ ଆଉ ଲଡ଼କିयों की ପେହଚାନ। ଆଉ ଆମକୁ କରିଛନ୍ତି ଆଜି କୁରବାନ। ତେଣୁକରି ଆମେ ତାଙ୍କର ବର୍ତ୍ତମାନ ଅଛନ୍ତି
ଆଜି କରିଛନ୍ତି ସମୟ କୁରବାନ।
ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ।
ବଦ୍ରି ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଉ ଆମେ ଏବେ ଯାଉଥିଲୁ, ସୁମନ୍ତ ଭାଇ ମୁଁ, ଆଜି ପାର୍ଟି ଛୁଟି ହେଲା ଇନ୍ଦ୍ରଭୁବନ ଯାତ୍ରା ଆମେ ଯାଉଥିଲୁ। ବର୍ତ୍ତମାନ ମୁଁ କଟକରେ ଓହ୍ଲେଇବି, ସୁମନ୍ତ ଭାଇ ରହିବେ ଲିଙ୍କ ରୋଡ଼ରେ। ଆଉ ଆମର ଗୋଟେ କଥାବାର୍ତ୍ତା ହେଇକି ଯାଉଥିଲୁ, ହଠାତ୍ ଆମର ଆପଣମାନେ ଜାଣିଥିବେ ମିଟୁ ସାର୍ ଆମର ଦେଖା ହେଲେ ଆଉ ରାସ୍ତାରେ ଆମେ ଗୋଟେ ବାଇଟ୍ ଦେଲୁ। ଆଉ ଆପଣମାନଙ୍କ ସହିତ ଟିକେ ଯୋଗାଯୋଗ କରିବା ପାଇଁ ଭାରି ଇଚ୍ଛା ହେଲା ଏବଂ ଆପଣମାନଙ୍କ ସହିତ ଟିକେ ମିଶିବା ପାଇଁ, ଆପଣଙ୍କୁ ନିଜ ମନର କଥା କିଛି କହିବା ପାଇଁ। ଆଉ ତେଣୁକରି ମୋ ତରଫରୁ ମିଟୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଉ କେମିତି କ'ଣ ନୂତନ ବର୍ଷ କେମିତି କ'ଣ କାଟିଲେ ଯାତ୍ରାରେ?
ନୂତନ ବର୍ଷ ବହୁତ ବଢ଼ିଆ ହେଇଥିଲା। ଆମର ଡଗରା ସି ବିଚ୍ ପାଖରେ ପଡ଼ିଥିଲା ଯାତ୍ରା, ତ ବହୁତ ବଢ଼ିଆ ହେଇଥିଲା। ଆଉ ଆମର ଡ୍ୟାନ୍ସ ପିଲା ଏବଂ ଆମର ପ୍ରାୟ ଷ୍ଟାଫ୍ ସି ବିଚ୍ରେ ଯାଇକି କିଛି ଫିଷ୍ଟ କରିଥିଲେ ଏବଂ ମନୋରଞ୍ଜନ ହେଇଥିଲା ଆଉ ବହୁତ ଧମାକା ହେଇଥିଲା।
କେମିତି କ'ଣ ମାନେ ପ୍ରଥମ ବର୍ଷ ଯାତ୍ରାରେ ପାଦ ଦେଇଛନ୍ତି ସିରିଏଲ ଜଗତରୁ ଯାତ୍ରା, ତ ଯାତ୍ରାରେ କେମିତି କ'ଣ ଅନୁଭବ କରୁଛନ୍ତି?
ଯାତ୍ରା ଡେଫିନେଟଲି ମୁଁ ଜଏନ୍ କରିବା ଆଗରୁ ଯେତେବେଳେ ସିରିଏଲ୍ କରୁଥିଲି, ତା ଆଗରୁ ମୁଁ ଥିଏଟର କରୁଥିଲି। ଥିଏଟର କଲାବେଳେ ଏମିତି ଅନେକ କମ୍ପିଟିସନ୍ ନାଟକ ମାନଙ୍କରେ ବି ମଧ୍ୟ ଅଭିନୟ କରିଛି, ଯେମିତିକି ପାରାଦ୍ୱୀପ ବିଶ୍ୱାଳୀ ହଉ, ଯାଜପୁର ମଟରଙ୍ଗାପାଳ, ସାନଝରିଲ, ବଡ଼ଝରିଲ ଟୁର୍ଣ୍ଣାମେଣ୍ଟ ଗୁଡ଼ିକୁ ମୁଁ କରିଛି ମୋର କଲେଜ ଟାଇମ୍, ସ୍କୁଲ ଟାଇମ୍ ବେଳୁ। ଥିଏଟର ପରେ ଯାତ୍ରା, ତାପରେ ଆସିଲି ଆମର ସିରିଏଲ୍ ଲାଇନ୍ରେ। ତାପରେ ଆପଣମାନେ ସମସ୍ତେ ଦେଖୁଥିବେ, ଆଜ୍ ଏ ହୋଷ୍ଟ, ଆଙ୍କର ମଧ୍ୟ ମୁଁ ଆଙ୍କରିଂ କରେ ଆଣ୍ଡ ତା ସହିତ ସିରିଏଲ୍ସ, ଢେର ଗୁଡ଼ା ସିରିଏଲ୍, ସିନେମା ଏସବୁ କରିଛି। ତ ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟେ ଲଙ୍ଗ ଟର୍ମର ହେଲା ଯେତେବେଳେ ସିରିଏଲ୍, ସିନେମା, ରିଆଲିଟି ଶୋ, ତ ସେଥି ଭିତରୁ ମୋର ଏଇ ଯେଉଁ ଜିନିଷଟି ରହିଥିଲା, ମୋ ଇଚ୍ଛା ସ୍ୱପ୍ନ ଥିଲା ଗୋଟେ କେଉଁଠି ନା କେଉଁଠି ଯାତ୍ରା ଜଗତରେ ପାଦ ଦେଇ ନିଜର ଅଭିନୟ ମାଧ୍ୟମରେ ଆପଣମାନଙ୍କୁ କେମିତି ମନ୍ତ୍ରମୁଗ୍ଧ କରିପାରିବି, ସେଥିପାଇଁ ଗୋଟେ ଚେଷ୍ଟା ଜାରି ଥିଲା ଛୋଟବେଳୁ। ଆଣ୍ଡ ସେଇଟା କେଉଁଠି ନା କେଉଁଠି ଏଇ ବର୍ଷ ଆରମ୍ଭ ହେଇଛି ଏଇ ଜର୍ଣ୍ଣି ଯାତ୍ରା ଜଗତରେ। ମୁଁ ଆଶା କରିବି ଯାତ୍ରା ଜଗତରେ ଯେଉଁ ପୁରାତନ କଳାକାରମାନେ ଅଛନ୍ତି, ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ସିନିୟର୍ସ କଳାକାରମାନେ ଅଛନ୍ତି, ତାଙ୍କଠୁ ବହୁତ କିଛି ଜିନିଷ ଜାଣିବାର ଅଛି, ଶିଖିବାର ଅଛି। କାରଣ କି ସିରିଏଲ୍ ଲାଇନ୍ର ମଡୁଲେସନ୍ ହଉ ବା ସିରିଏଲ୍ ଲାଇନ୍ର ଅଭିନୟ ଏବଂ ଯାତ୍ରା ମଞ୍ଚ ଅଭିନୟ ଭିତରେ ସ୍ୱତନ୍ତ୍ର ଟିକେ ପାର୍ଥକ୍ୟ ଅଛି। ଆଣ୍ଡ ଆଶା କରିବି ସେମାନଙ୍କଠୁ କିଛି କିଛି ଶିଖି ଆଗକୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଖୁରାକ ଯୋଗେଇବି ଆଣ୍ଡ ଡେଫିନେଟଲି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କଲା ଭଳି ଅଭିନୟ କରିବି।
ତ ମାନେ କୋଉ କୋଉ ସିରିଏଲ ଆଉ କୋଉ କୋଉ ସିନେମା କରିଛନ୍ତି?
ସିରିଏଲ୍ସ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଥିଲେ, ଯେଉଁଠିକି ଅତି ମାତ୍ରାରେ ଆପଣମାନଙ୍କ ହୃଦୟକୁ ଛୁଇଁଥିବ ବୋଲି ମୁଁ ଆଶା କରୁଛି। ଝିଲି ସିରିଏଲ୍ ଲଭ୍ ଗୁରୁ ରାଜୀବ କୁମାର, ତା ଆଗରୁ ଆପଣମାନେ ଜୀବନ ସାଥୀରେ ଦେଖୁଥିବେ। ରିସେଣ୍ଟଲି ମଧୁର ସଂସାର କରୁଥିଲି, ଯେଉଁଟାକି ଯାତ୍ରା ଇନ୍ଦ୍ରଭୁବନ ଜଏନ୍ କଲା ପରେ ମଧୁର ସଂସାର ସିରିଏଲଟି ଛାଡ଼ିଥିଲି। ଆଣ୍ଡ ତା ଆଗରୁ କରୁଥିଲି ରାନୀ, ତା ଆଗରୁ କରୁଥିଲି କୁମକୁମ, ତା ଆଗରୁ କରୁଥିଲି ଟୁପୁର ଟାପୁର। ଆଣ୍ଡ ଓଟିଭିରେ ମୋର ଗୋଟେ ବଢ଼ିଆ ବହୁତ ସୁନ୍ଦର ଶୋ ଚାଲିଥିଲା, ଆଜ୍ଞା ମାଇଣ୍ଡ କଲେ କି। ଆଣ୍ଡ ସିନେମା କହିବାକୁ ଗଲେ ଜି ସାର୍ଥକରେ କରିଛି ପିହୁ, ଶ୍ରୀକ୍ଷେତ୍ର, ରଙ୍ଗିଲା ବୋହୂ 2, ତରଙ୍ଗରେ କରିଛି ମୋ ଜେଜେଙ୍କ ଲଭ୍ ଷ୍ଟୋରି, ସିଦ୍ଧାର୍ଥର ମଧ୍ୟ ତିନି ଚାରିଟି ସିନେମା କରିଛି। ଏଇଭଳି ଭାବରେ ସିନେମା ଆଣ୍ଡ ରିଆଲିଟି ଶୋ କହିଲେ ଆପଣ ରଜ କୁଇନ୍ ହଉ, ଆଉ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ହଉ, ନାଚ ଓଡ଼ିଶା ହଉ, ବା ଭାଉଜ ଦିଅର ଖଟି ହଉ, ବା ଟିକେ ଦୋସ୍ତି ଖୁବ୍ ମସ୍ତି ହଉ, ଡିଓଡି ସୁପର ମମ୍ ହଉ, ଏମିତି ରିଆଲିଟି ଶୋ କରିଛି ଆଣ୍ଡ ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ାକ ବି କରିଛି, ଯେଉଁଠିକି ଆପଣମାନେ ଦେଖିଥିବେ ଯେଉଁମାନେ ସେ ପ୍ରୋଗ୍ରାମରେ ଆଭେଲେବଲ୍।
ତ କଥାବାର୍ତ୍ତା ଆଗକୁ ନେବା ପୂର୍ବରୁ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଡାଇଲଗ।
ଡାଇଲଗ, ସଂଳାପ, ଆରେ ବାପରେ! ମୁଁ ଯେହେତୁ ପ୍ରଥମ ଥରି ପାଦ ଦେଇଛି ଏଇ ଜଗତରେ, ଯାତ୍ରା ଜଗତରେ, ମୁଁ ଜାଣିନି ମୋ ମଡୁଲେସନ୍ କେତେ ଦୂର ଯା ଗ୍ରହଣୀୟ ବା ଗ୍ରହଣ କରିବେ ଆପଣମାନେ, କିନ୍ତୁ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ସୁନ୍ଦର ଡାଇଲଗଟି ଅଛି ନାଟକ କହିଲେ କୂଳ କୁଟୁମ୍ବର, କହିଲେ କୂଳ କୁଟୁମ୍ବକୁ ଲାଜ ନାଟକର ମୁଁ କହୁଛି ସେ ସଂଳାପଟି। ସଂଳାପଟି ହେଉଛି ଏଇଆ: ମଉସା, ତମେ ମୋ ଠାରୁ ବୟସରେ ବଡ଼ ନ ହେଇଥିଲେ ତମ କାନକୁ ଧରିକି ବୁଝେଇ ଦେଇଥାନ୍ତି ବିଧର୍ମୀ କାହାକୁ କୁହାଯାଏ ଆଉ ଜାରଜର ପ୍ରକୃତ ସଂଜ୍ଞା କ'ଣ। ତଥାପି ଗୋଟେ କଥା କହୁଛି, ମନେ ରଖିଥିବ ମଉସା, ଯାହାକୁ ତମେ ଜାରଜ ବୋଲି କହୁଛ ତାର ପ୍ରକୃତରେ କେହି ନା କେହି ବାପା ମା ନିଶ୍ଚୟ ଥିବେ, ନାହିଁ ଖାଲି ସାମାଜିକ ସ୍ୱୀକୃତି ଆଉ ସମ୍ପୂର୍ଣ୍ଣ ପରିଚୟ। ଆଉ ରହିଲା ବିଧର୍ମୀ କଥାଟା, ମୋ ରେହମାନ ଚାଚା ମୁସଲମାନ ହେଲେ ବି ତମ ପରି ହିନ୍ଦୁମାନଙ୍କ ଠାରୁ ଢେର ଗୁଣ ଉର୍ଦ୍ଧ୍ୱରେ। ସେ ଭାରତକୁ ନିଜର ମା ବୋଲି ମାନନ୍ତି, ରାମାୟଣ ମହାଭାରତ ପାଠ କରନ୍ତି, ଭଗବତ ଗୀତାର ଚର୍ଚ୍ଚା କରନ୍ତି, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ମାନି ପୂଜା କରନ୍ତି। ଧର୍ମ କହିଲେ ଗୋଟିଏ ଦେଶର ମାତୃଭୂମିକୁ ବୁଝାଏ ମଉସା। ମୋ ହିସାବରେ ବିଧର୍ମୀ ହେଉଛନ୍ତି ସେଇମାନେ ଯେଉଁମାନେ ଦେଶ ସହିତ ବେଇମାନ କରନ୍ତି, ଦେଶଦ୍ରୋହୀ ସାଜନ୍ତି। ରାତି ଅନିଦ୍ରା ହେଇକି ଆସିଛି ଆଜ୍ଞା, କାର ଭିତରେ ନଏଜ୍ ଅଛି, ମଡୁଲେସନକୁ ଧରିବେନି, ଯାହା ମନେ ଥିଲା ଆପଣମାନଙ୍କୁ କହିଲି। ଯଦି ଭୁଲ ତ୍ରୁଟି ଥାଏ ସେଥିପାଇଁ କ୍ଷମା କରିବେ।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଲା ଡାଇଲଗଟି। ଆଉ ଏଇଟା ବି ଗୋଟେ
ନାଇଁ, ମୁଁ ଏଇଟା ସଠିକ ଭାବରେ ମୁଁ ଯାହା ମଡୁଲେସନ, ଯୋଉମାନେ ଅଛନ୍ତି ପୁରୁଣା କଳାକାର, ସମସ୍ତଙ୍କୁ ସମ୍ମାନ ଦେଇ କହିବାକୁ ଚାହିଁବି।
ସୋସିଆଲ ମେସେଜ ବି ଗଲା ଗୋଟେ, ଆଉ ଜଣା ପଡିଯାଉଛି ଯେ ଆପଣଙ୍କ ପାଖରେ ମାନେ ଯୋଉ ଥିଏଟର କରିଥିଲେ ବୋଲି ଆଜି ଯାତ୍ରାରେ ମାନେ ଆଗକୁ ଆଗକୁ ଭବିଷ୍ୟତ ଗୋଟେ ଗଢି ପାରିବେ ବୋଲିକିରି ଡାଇଲଗ ମଡୁଲେସନରୁ ଜଣା ପଡିଯାଉଛି।
ଥିଏଟର କଥାରୁ ଯେମିତିକି ଆପଣ କହିଲେ, ଏଇଟା ତ ଯାତ୍ରାରେ ଯାହା ଡାଇଲଗ ଥିଲା କହିଦେଲି। ଥିଏଟର ବେଳରେ ବହୁତ ସୁନ୍ଦର ଡାଇଲଗ ଟିଏ ମନେ ଅଛି, ଯଦି ଆପଣମାନେ ଭଲ ଲାଗିବ ବୋଲି ଆଶା କରୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ନା, ଏଇଟା ତ
ଶୁଣ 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 ବୟ ରାଜ୍ୟର ଅଧିବାସୀଗଣ, ସମସ୍ତେ ଏକ ମନ ଏକ ଧ୍ୟାନରେ ଶୁଣ। ଆମର ମହାରାଜ ବୀରାଧି ବୀରବର ଅତୁଳ ବଳ ପରାକ୍ରମୀ ପୁରୁଷ ସିଂହ ଶ୍ରୀ ଶ୍ରୀ ପଣ୍ଡରୀକ ଦେବ, ଯିଏକି ଜ୍ଞାନରେ ବୃହସ୍ପତି, ମାନରେ ଦେବରାଜେନ୍ଦ୍ର, ଦାନରେ କର୍ଣ୍ଣଠାରୁ ବଳି, ସେହି ପୃଥିବୀ ଅଧୀଶ୍ୱର ନରପ୍ରତି ବାନପ୍ରସ୍ଥ ବ୍ରତ ଆଚରଣ କରିବେ ବୋଲି ମନସ୍ଥ କରିଛନ୍ତି। ତେଣୁ ଆଗାମୀ ପ୍ରଭାତରେ ଜ୍ୟୋତିଷ ଶାସ୍ତ୍ର ପ୍ରମାଣେ ତଦୀୟ ଜ୍ୟେଷ୍ଠ ତନୟ ସୁପୁରୁଷ ଯୁବରାଜ ପୁଷ୍ପକେତୁ ମହାଡମ୍ବର ସିଂହାସନ ଆରୋହଣ କରିବେ। ଶ୍ରୀ ଝାମୁର ଏମନ୍ତ ଆଜ୍ଞା ହୋଇଅଛି କି ଏହି ମହାତ୍ମାଙ୍କର ଅଭିଷେକ ଉତ୍ସବରେ ଜନସାଧାରଣ ଯୋଗଦାନ ପୂର୍ବକ ନବୀନ ନରପତିଙ୍କର ଦର୍ଶନ ଲାଭ କରି ପୁଣ୍ୟାର୍ଜନ କରିବା ହେବେ। ଏହି ଆଜ୍ଞା ତ୍ରିକାଳେ ଅନ୍ୟଥା ନ ହେବ। ମଡୁଲେସନକୁ ଦେଖିବେନି ଆଜ୍ଞା, ଖାଲି ଡାଇଲଗ।
ମଡୁଲେସନ କଣ, ଏ ଡାଇଲଗ ତ ମାନେ ପଶିବା ଭାରି କଷ୍ଟ ହବ।
ପାଟିରେ ପଶିବନି।
ମଡୁଲେସନକୁ ଦେଖିବେନି, କାରଣ ବର୍ତ୍ତମାନ ରାତି ଅନିଦ୍ରା ହେଇକି ଆସିଛୁ, ଯେହେତୁ ଡ୍ରାଇଭ୍ କରିକି ଆସିଛି, ମଡୁଲେସନ ଦେଖିବେନି କେହି ଆଜ୍ଞା, କ୍ଷମା କରିବେ।
ନିହାତି, ନିହାତି।
ନାଇଁ, ଛୁଟି ଅଛି ନା, ରାତି ଅନିଦ୍ରା ଆଉ ଜଣା ପଡିବନି। ଅଇକା ଘରକୁ ଯିବାର ଯୋଉ ମୁଡ୍ ଟା, ଯୋଉ ଖୁସି,
After long time, after long ଟାଇମ୍
ବହୁତ ଦିନ ପରେ ଘରକୁ ଯିବାର ଯୋଉ ଖୁସି, ଆମେ ତ ପାଗଳା ହେଇଯାଉ, ଆଉ ତମେ ତ ପ୍ରଥମ ଥର ପାଇଁ ଆଇଛ।
ଆଫ୍ଟର 5 ମନ୍ଥସ୍।
5 ମାସ ପରେ ଘରକୁ ଯାଉଛନ୍ତି। ପରିବାର କେତେ ବାଟ ଆଗେଇଛି?
ପରିବାର କହିଲେ ସ୍ୱାମୀ ସ୍ତ୍ରୀ, ମୁଁ ବର୍ତ୍ତମାନ ଏଠି କଟକରେ ଆଣ୍ଡ ଫ୍ୟାମିଲି ମୋର ସବୁ ଏଷ୍ଟାବ୍ଲିଶ ଇନ୍ ରାଉରକେଲା ଆଣ୍ଡ ମୋ ଜନ୍ମସ୍ଥାନ ଭଦ୍ରକ।
ମାନେ ସ୍ୱାମୀ ସ୍ତ୍ରୀ ଆଉ ପିଲାପିଲି ହେଇନାହିଁ?
ନାଇଁ, ସେ ବର୍ତ୍ତମାନ ଷ୍ଟଡି କରୁଥିଲେ, ସୋ ଏବେ କିଛି ନାହିଁ, ଇନ୍ ଫ୍ୟୁଚର।
ମୁଁ କହିଲି ଗୋଟେ ରୋମାଣ୍ଟିକ ପିଲାଟା, ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ କହିଦେବି, ଆଉ ଗୋଟେ କିଏ କୋଉଠି ହାବୁଡ଼େ ପଡିଯିବ, ଦେଖିଲା ବେଳକୁ ତମ ବାହାଘର କାମ ସରିଯାଇଛି, କାମ ସରିଛି ଆଉ।
ନାଇଁ, ନାଇଁ, ହଁ, I love you ଆଗେ ଝିଅ କହୁ ପୁଅ ନୁହଁ ପ୍ରେମ ଭିକାରୀ, ଚଢେଇଟା ଆପେ ଧରା ଦେଲେ ଆମେ ଟୋକା ମାନେ ହବା ନମ୍ବର ୱାନ୍ ଶିକାରୀ।
ବାह ବାह, क्या बात!
ଆଉ ଆଦେ ସବୁ ରିଆଲିଟି ଶୋରେ ଆଙ୍କରିଂ କରିକିରି।
ନାଇଁ, ଏଇଟା ରିଆଲିଟି ଶୋର କମାଲ। ରିଆଲିଟି ଶୋର ଟିକେ ଅଲଗା ଢାଞ୍ଚା। ଏଇଟା ଆମର ଷ୍ଟେଜ ପ୍ରୋଗ୍ରାମର ଆଙ୍କରିଂ ପାଇଁ ସେଠି ସେ ସବୁ ଆଜିକାଲି ଏବେ ଯୋଉଟା ଯାତ୍ରାରେ ଦରକାର ପଡୁଛି। मोहब्बत तो हमने भी की थी दोस्त, हमारे साथ कुछ खास नहीं हुआ। कहने के लिए तो ताजमहल आपके लिए हम भी बना सकते थे, लेकिन क्या करें, मेरा लोन ही पास नहीं हुआ। Thank you, thank you.
ତ ବଦ୍ରି ଭାଇ, ବହୁତ ସମୟ ପଛପଟରେ ରହିଗଲ। ଆମେ ବର୍ତ୍ତମାନ ଆପଣଙ୍କର ଯୋଉଟା ସାରା ଓଡ଼ିଶାରେ ସମସ୍ତେ ପରିଚୟ ଜାଣିଛନ୍ତି ଯୋଉ ଗୀତରୁ, ସେଇ ଗୀତରୁ ଟିକେ।
କଣ କରିବା, ବର୍ତ୍ତମାନ ବର୍ତ୍ତମାନ ଆମେ କାରରେ ଅଛୁ, ମିନ୍ସ ମାନେ କାରରେ ବି ଲଗେଜ ସବୁ ଫୁଲ ପୁରା। ଆଉ ଯେହେତୁ ପାର୍ଟି ଛୁଟି ହଉଛି, ଟିକେ ଲଗେଜ ସବୁ ସାର୍ ଦେଖେଇ ଦିଅନ୍ତୁ ଟିକେ।
ବଦ୍ରି ପୁରା ତାଙ୍କର ଲଗେଜ ଧରିକି ଆସିଛନ୍ତି।
ପୁରା ସବୁ ଲଗେଜ ସବୁ ଭର୍ତ୍ତି ପୁରା କାର ସାରା।
ବଦ୍ରି କୁ
ବଦ୍ରି ବି ଗୋଟେ ଲଗେଜ ଭଳିଆ ସେଠି ପଡିଛି।
ନା, ଆକ୍ଚୁଆଲି ବଦ୍ରି କଟକରେ ଡ୍ରପ୍ ହେବେ, କଟକରେ ଓହ୍ଲେଇବେ, ସେଠୁ ଭୁବନେଶ୍ୱର ଯିବି ଆଣ୍ଡ ମୁଁ କଟକରେ ରହୁଛି, ସୋ ମୁଁ କଟକ ଘରକୁ
କଟକରେ ରହୁଛନ୍ତି ତ? କଟକରେ ରହୁଛନ୍ତି ମାନେ ସବୁବେଳେ ମୋର ଭେଟ ହବ।
ଡେଫିନେଟଲି।
ତେଣୁକରି ଗୋଟେ
ଇଏ ତ ଆରମ୍ଭ ମାତ୍ର।
ଲଙ୍ଗ ଜର୍ଣ୍ଣି କରିବା ପାଇଁ ପଡୁଛି ପୁରା ଗାଡିରେ।
ଜୀବନ ଯାତ୍ରା।
ଆଉ ଆପଣମାନେ କିଛି ଭାବିବେନି, ଆମେ ଗୋଟେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଗୋଟେ ରାସ୍ତା କଡ଼ରେ ଆମେ ଗୋଟେ ଠିଆ ହେଇଛୁ।
And ହଁ, ୟା ସଙ୍ଗେ ସଙ୍ଗେ
ବର୍ତ୍ତମାନ ଆମେ ଅଛୁ ଏବେ ଭଦ୍ରକ ଯୋଉ ବନ୍ଦ ଛକରେ ପୁରା। ସେଠି ଟିକେ ଭାଇ ଆମର ଜଳଖିଆ କଲେ, ସୁମନ୍ତ ଭାଇ। ବଢିଆ ଜଳଖିଆ ଏଠି ହଉଛି ଭଦ୍ରକ ବନ୍ଦ ଛକରେ।
ବଢିଆ ହଉଛି, ଆମେ ବି ଖାଇଲୁ ଆଉ।
ଆକ୍ଚୁଆଲି ହଁ, ମୁଁ ଟିକେ ସୋ
ଏକ ନମ୍ବର ଜଳଖିଆ ପୁରା। ଆଉ ତେଣୁକରି ଟିକେ
ସୋମବାର ଆମର ବିନା ପିଆଜ
ନାଇଁ,
ମାନେ ହଠାତ୍ ଯେମିତି ମିଟୁ ସାର୍ ଦେଖା ହେଲେ।
ଆଜି ପାଇଁ ନୁହେଁ, ମୋର ସବୁବେଳେ ବିନା ପିଆଜ ଖାଏ, ସେଥିପାଇଁ ଆମର ଏଇଠି ଜାଗାଟା ଭଲ ଲାଗିଲା ତ ଖାଇଦେଲୁ।
ସାର୍ ପୁରା ମାନେ ଆମର
ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇବାକୁ ଚାହିଁବି। ଅନେକ ଯାତ୍ରା ଅନୁଷ୍ଠାନ ଅଛି, କିନ୍ତୁ ତା ମଧ୍ୟରୁ ସ୍ୱତନ୍ତ୍ର ଭାବରେ ମୁଁ ଯେହେତୁ ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନ ପରିବାର ସହିତ ସାମିଲ ଅଛି ବା ଜଡ଼ିତ ହେଇକି ଅଛି, ତ ଆଶା କରିବି ଆପଣମାନଙ୍କ ଅଞ୍ଚଳରେ ଯେତେବେଳେ ଯେଉଁଠି ଯାତ୍ରା ଇନ୍ଦ୍ରଭୁବନ ଆମ ପରିବାର ପହଞ୍ଚୁଛି, ଆପଣମାନଙ୍କର ଢେର ସାରା ଭଲ ପାଇବା ଆମ ଯାତ୍ରା ଇନ୍ଦ୍ରଭୁବନ ପରିବାରକୁ ଦିଅନ୍ତୁ। କାହିଁକି ନା ଯାତ୍ରା ଇନ୍ଦ୍ରଭୁବନ ପରିବାର ଏଥର ନୂଆ ନାଟକ ଗୁଡ଼ିଏ ଆପଣମାନଙ୍କ ପାଇଁ ଆଣିଛି। ସେଥିମଧ୍ୟରୁ ଏ ବର୍ଷ ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳି ତିନିଟି ନୂଆ ନାଟକ, ଯେମିତିକି ଚିଠି ବସି ତୁଳସୀ ତୁଳସୀ, କହିଲେ କୂଳ କୁଟୁମ୍ବକୁ ଲାଜ, ଏତେ ଭଲ ପାଅ ନାହିଁ, ଆଉ ତା ସହିତ ଅଛି କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ତ ଆଶା କରିବି ଆପଣମାନଙ୍କ ଅଞ୍ଚଳରେ ଯେତେବେଳେ ବି ପହଞ୍ଚୁଛି ଆମ ଯାତ୍ରା ଇନ୍ଦ୍ରଭୁବନ ପରିବାର, ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବା ପାଇଁ ଆପଣମାନେ ଆସନ୍ତୁ ଆଣ୍ଡ ଯାତ୍ରାକୁ ଏନ୍ଜୟ କରନ୍ତୁ। Thank you.
ବଦ୍ରି ଭାଇ, ଆପଣଙ୍କ ମୁହଁରୁ ପଦେ।
ମୁଁ ଗୀତରୁ ଫାଷ୍ଟ ଆରମ୍ଭ କରିବି।
ମାଇକ୍ରୋଫୋନଟାକୁ ଟିକେ ଭଲ କି ଧରନ୍ତୁ।
प्रेम के रंग में ऐसी डूबी, बन गई एक ही रूह, बन गई एक ही रूह। अपने मन की मैं जानूं और पी के मन की राम, सांसों की माला पे सिमरूं मैं पी का नाम, सांसों की माला पे सिमरूं मैं पी का नाम।
ବହୁତ ସୁନ୍ଦର ଆପଣଙ୍କର ଯୋଉ ଗୀତ ସାରା
प्रीत की लत मोहे ऐसी लागी, हो गई मैं मतवारी, बल बल जाऊं अपने पिया को, है मैं जाऊं वारी वारी। मोहे सुध बुध ना रही तन मन की, है मैं जाने दुनिया सारी। बेबस और लाचार फिरूं मैं, हारी मैं दिल हारी, हारी मैं दिल हारी।
ଯାହା ହଉ, ଏତେ ମାନେ ରାତି ଅନିଦ୍ରା ହେଇକିରି ସକାଳୁ ସକାଳୁ ଆସି ଗାଡ଼ି ଭିତରେ ଏତେ ସୁନ୍ଦର ଭାବରେ ଗାଇ ପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଭଏସ ତ କାମ କରିବା କଥା ନୁହଁ। ଯାହା ହଉ, ନୂତନ ବର୍ଷଟି ଆପଣଙ୍କର ଭଲରେ ଭଲରେ କଟୁ। ଆଉ ଯାତ୍ରା ଇନ୍ଦ୍ରଭୁବନ ଯୋଉଠି ପଡୁଛି, ଆସିକିରି ବଦ୍ରି ଭାଇଙ୍କ
ମାନେ ଗୀତ ଆଉ ମନେ ପଡୁନି ସାର୍, ବୁଝିପାରିଲେ?
ଗୀତ ମଧ୍ୟ ଶୁଣିବେ ନିହାତି ଭାବରେ। ଯାତ୍ରା ଇନ୍ଦ୍ରଭୁବନ ଯୋଉଠି ପଡ଼ିବ, ବଦ୍ରି ଭାଇଙ୍କର ନିହାତି ଭାବରେ ଗୀତ ଶୁଣିବେ, ଏନ୍ଜୟ କରିବେ, ଫୁଲ ବୋବାଲ କରିବେ। ଏବଂ ଟିକେ ରାତି ଅନିଦ୍ରା ଯଦି ଟିକେ ଖାଲି ବଢେଇ ଦେବେ, ତାହେଲେ ସୁମନ୍ତ ଭାଇଙ୍କର ଅଭିନୟ ପୁରା ସକାଳ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।
ଆଉ ଗୋଟେ ନୂଆ ଗୀତ ମୁଁ ଆପଣଙ୍କୁ ଗାଇକି ଶୁଣେଇବି, ମାନେ କୈଳାସ ଜୀଙ୍କର। टूटा टूटा एक परिंदा ऐसे टूटा के फिर उड़ ना पाया, हो लूटा लूटा किसने उसको ऐसे लूटा के फिर जुड़ ना पाया, गिरता हुआ वो आसमां से आकर गिरा जमीन पर, ख्वाबों में फिर भी बादल ही थे, वो कहता रहा मगर के अल्लाह के बंदे हंस दे, अल्लाह के बंदे, अल्लाह के बंदे हंस दे, जो भी हो कल फिर आएगा, अल्लाह के बंदे हंस दे, अल्लाह के बंदे, अल्लाह के बंदे हंस दे, जो भी हो कल फिर आएगा।
ଯାହା ହଉ, ଏତେ ଗୀତ ମନେ ରଖିପାରୁଛ।
ବହୁତ ଭଲ କଥା। ଆଣ୍ଡ ଏଇଠି ଆଉ ଗୋଟେ କଥା ଆପଣମାନଙ୍କଠୁ ଶେଷରେ କହିବାକୁ ଚାହିଁବି। ରାଧା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଡ଼ାମ୍, ରାଧା ମ୍ୟାଡ଼ାମ୍ ବହୁତ ଜଣେ ସୁପ୍ରସିଦ୍ଧ, ଆପଣମାନଙ୍କର ହୃଦୟରେ ସ୍ଥାନ କରିଥିବା ଜଣେ ମହାନ ଅଭିନେତ୍ରୀ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜି ଆମ ସହିତ ଜଡ଼ିତ ହେଇପାରିଛନ୍ତି ବା ମୋ ସହିତ ଆପଣମାନେ କନେକ୍ଟ ହେଇପାରିଛନ୍ତି। ତ ମୁଁ ଚାହିଁବି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମଧ୍ୟ ରାଧା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ଧୁମ୍ ସାରା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ and subscribe, like and comment ସବୁକିଛି କରନ୍ତୁ। ଆଣ୍ଡ ଯେତେ ମାତ୍ରାରେ ସେୟାର କରିବେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦେବେ। ରାଧା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍, ରାଇଟ୍?
ନିଶ୍ଚିନ୍ତ ଭାବରେ।
ଜୟ ଜଗନ୍ନାଥ।
ରହିଲୁ ବଦ୍ରି ଭାଇ, ଏତିକି ସମୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ପୁଣି ଏକ ନିଆରା ଭିଡିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହବ।
ନିହାତି, ନିହାତି ଭାବରେ।
ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।